ଆସ୍ଥା ଓ ବିଶ୍ୱାସ ଉପରେ କୁଠାରଘାତ। ଶ୍ରୀକ୍ଷେତ୍ର ମେଘନାଦ ପାଚେରୀ ଏବଂ ଶ୍ରୀ ଜଗନ୍ନାଥ ଏକଥା ସାରା ବିଶ୍ୱରେ ପରିଚୟ ଲାଭ କରିଛି, କିନ୍ତୁ ଏହାରି ଭିତରେ ଏଭଳି କିଛି ଦୁଃଖଦ ଖବର ସାମ୍ନାକୁ ଆସୁଛି, କିଛି ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି, କେଉଁଭଳି ଭାବରେ ଆସ୍ଥାଙ୍କ ସହିତ ଖେଳ ଖେଳାଯାଉଛି ଏବଂ ଲୋକଙ୍କର ଯେଉଁ ଆସ୍ଥା ରହୁଛି, ସେ ବିଶ୍ୱାସ ରହୁଛି, ସେଇ ଆସ୍ଥା ବିଶ୍ୱାସ ସହିତ କେଉଁଭଳି ଭାବରେ ଖେଳ ଖେଳାଯାଉଛି। କିଛି ଚିତ୍ର ବର୍ତ୍ତମାନ ସମୟରେ ଭାଇରାଲ ହୋଇଛି, ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ସେଇ ଚିତ୍ର ଦେଖିଲେ ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ କ'ଣ ଚାଲିଛି ମେଘନାଦ ପାଚେରୀ କଡ଼ରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶ୍ରୀକ୍ଷେତ୍ର, ଯେଉଁଠିକି ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି ଏବଂ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ଏହି ରଥଯାତ୍ରା ଦେଖିବା ପାଇଁ ବିଦେଶରୁ ମଧ୍ୟ ଲୋକ ଆସିଥାନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକଙ୍କର ରୁଣ୍ଡ ହୋଇଥାଏ। କିନ୍ତୁ ମେଘନାଦ ପାଚେରୀ ଚାରିପଟୁ ଯେତେବେଳେ ଉଚ୍ଛେଦ କରାଗଲା, ତା ପରବର୍ତ୍ତୀ ସମୟରେ କିଛି ଏଭଳି ଚିତ୍ର ସାମ୍ନାକୁ ଆସିଲା, ଯାହାକି ବର୍ତ୍ତମାନ ସମୟରେ ଏକ ଚିନ୍ତାଜନକ ବିଷୟ ହୋଇ ସାମ୍ନାକୁ ଆସିଛି। ସ୍ୱଚ୍ଛ ଭାରତର ଆହ୍ୱାନ ଦିଆଯାଉଥିବା ବେଳେ ରାସ୍ତାକଡ଼ ପାଚେରୀ କଡ଼ରେ ଲୋକମାନେ ପରିସ୍ରା କରନ୍ତି, ଆମେ ଏହା ଦେଖିଛୁ, କିନ୍ତୁ ମେଘନାଦ ପାଚେରୀ କଡ଼ରେ କେଉଁଭଳି ଭାବେ ଲୋକମାନେ ପରିସ୍ରା କରୁଛନ୍ତି ଆପଣ ଦେଖୁଛନ୍ତି। ଏ ହେଉଛି ସେହି ଭିଜୁଆଲ ଯାହାକି ବର୍ତ୍ତମାନ ସମୟରେ ଭାଇରାଲ ହୋଇଛି। ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଏବଂ ମନ୍ଦିର ପାଚେରୀ ଏଥିରୁ କେଉଁଭଳି ଭାବରେ ବାଦ ପଡ଼ିନି, ତାହା ଏହି ଭିଜୁଆଲ ହିଁ ସ୍ପଷ୍ଟ ବୟାନ କରୁଛି।
আপনার লজ্জা লাগে না একটা মন্দিরের সামনে একটা প্রস্রাব করতে আছেন?
সব পড়লো বলে।
হ্যাঁ।
সব এই
হ্যাঁ, হ্যালো, হ্যাঁ।
এই সব পড়ে গেল বলে ওই জন্য।
মন্দিরটা আপনার বুঝতে পারছেন না? হ্যাঁ?
অন্যায় হয়ে গেছে।
মনে লজ্জা লাগলো কি না?
হ্যাঁ, ভালো লাগে।
ଆପଣ ଓଡ଼ିଆ କଣ ଆଜ୍ଞା? ଟୁରିଷ୍ଟ ବୋଲି ଆମେ ଯଦି ଆମ ସଂସ୍କୃତିକୁ ଆମେ ଲଜ୍ଜିତ କରିବା, ତାହେଲେ ବାହାର ଟୁରିଷ୍ଟକୁ ଆମେ କଣ କହିବା କୁହନ୍ତୁ?
ଏଠି ପରିସ୍ରା କରୁଛନ୍ତି, ଆମେ ଦେଖୁଛୁ ବୋଲି
ଆମେ ମନା କରିବା? ମନ୍ଦିର ପଟକୁ ଆମେ ଗର୍ବ ଯାହାକୁ କରୁଛେ, ସେଇ ପଟକୁ ଆମେ ପରିସ୍ରା କରିବା? ଆପଣ ଟିକେ ଚିନ୍ତା କରନ୍ତୁ।
ଠିକ କଥା କହୁଛନ୍ତି।
ନାଇଁ,
ଭୁଲ କହିଲେ କି? ଆମେ ବି କିଛି ଭୁଲ କହୁନୁ।
ଆମ ଗର୍ବ ହଉଛି ଜଗନ୍ନାଥ। ଆମେ ସେଇ ପଟକୁ ଦେଖି ଆମେ ପରିସ୍ରା କରିବା କି? ଆମେ ବାହାର ଲୋକ ମନା କରିବା?
ସେଇପଟେ ଦେଖି ଆମେ
ଶୁଣନ୍ତୁ ଆଜ୍ଞା, ଆପଣ ଯୋଉ କଥା କହିଲେ ଯେ ଠିକ ବେତାଳିଆରେ ହେଇଗଲା, ଆଉ ସେଠି ଆପଣ ଜଗନ୍ନାଥ
ଜଣେ ପରିସ୍ରା କରୁଛି, ଆଉ ଜଣେ ଯିବ ଏଠି।
ବେତାଳିଆରେ ଯଦି ପରିସ୍ରା ହେଇଯାଏ ଆଜ୍ଞା, ସେଠି ଆମେ କରିବା କଣ? ଏଠି
ନାଇଁ, ସେପଟେ ବହୁତ ଜାଗା ଅଛି, ଦେଖନ୍ତୁ, ସେପଟେ ବହୁତ ଜାଗା ଅଛି।
ଠିକ ଅଛି।
ଆପଣ ଓଡ଼ିଆ, ଆପଣ ଫେରେ ଓଡ଼ିଶାର, ତଥାପି ଆମ ଓଡ଼ିଶାର ଯିଏ ଗର୍ବ ତାଙ୍କୁ ଆମେ ଲଜ୍ଜିତ କରିବା, ତାଙ୍କୁ ଆମେ ସମାଜ ଆଗରେ ତାଙ୍କୁ ଲଜ୍ଜିତ କରିବା।
କହିବା କଥା ଶୁଣ, ଏଥିରେ ଡରିବାର କିଛି ନାହିଁ। ସିଏ ପରିସ୍ରା କରୁଛନ୍ତି, ଆମେ କରି ସେଠି ପରିସ୍ରା ହଉଛି ନା?
ସେ ବାହାର ଲୋକ ନା ଭାଇ, ସେ ଟୁରିଷ୍ଟ, ଆମେ ତାଙ୍କୁ ମନା କରିବା?
କିଏ ଜାଣିଛି?
ଆମ ଗର୍ବ ସେ ପରିସ୍ରା କରୁଛନ୍ତି।
ଆସ୍ଥା ଏବଂ ବିଶ୍ୱାସ ଉପରେ କୁଠାରଘାତ। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆମେ ସିଧାସଳଖ କହିପାରିବା, ଆମେ ଏଭଳି କିଛି ଦୃଶ୍ୟ ଦେଖିଛୁ ଯାହାକି ରାସ୍ତା କଡ଼ରେ ଥିବା ପାଚେରୀ ସାଇଡ୍ରେ ଲୋକମାନେ ପରିସ୍ରା କରିଥାନ୍ତି, କିନ୍ତୁ ମେଘନାଦ ପାଚେରୀ ଯାହାକି ବିଶ୍ୱ ପ୍ରସିଦ୍ଧ ଶ୍ରୀକ୍ଷେତ୍ର, ହଜାର ହଜାର ସଂଖ୍ୟାରେ ଲୋକ ଏଠିକି ଆସିଥାନ୍ତି, ରଥଯାତ୍ରା ଯାହାକି ବିଶ୍ୱ ପ୍ରସିଦ୍ଧ, ତେବେ ମେଘନାଦ ପାଚେରୀ କଡ଼ରେ ଯେଉଁଭଳି ଭାବେ ଲୋକମାନେ ପରିସ୍ରା କରୁଛନ୍ତି, ଏଥିରେ ପ୍ରଶାସନର କ'ଣ ନଜର ପଡୁନାହିଁ ସୀମାଞ୍ଚଳ?
ନିହାତି ପକ୍ଷେ ଦେଖନ୍ତୁ ସୌମ୍ୟ, କହିପାରିବା ପ୍ରଥମତଃ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କାହିଁକିନା ଯେହେତୁ ମେଘନାଦ ପାଚେରୀ ଯେଉଁ ଗୋଟେ ଆସ୍ଥା ବିଶ୍ୱାସର ଗୋଟେ କେନ୍ଦ୍ର ରହିଛି, ଧାର୍ମିକ ଭାବନା ମଧ୍ୟ ତା ସହିତ ଯୋଡ଼ି ହେଇକି ରହିଛି ଏବଂ ଏଥିପାଇଁ ଶ୍ରୀମନ୍ଦିର ସୁରକ୍ଷା ହେଉ କିମ୍ବା ମେଘନାଦ ପାଚେରୀର ସୌନ୍ଦର୍ଯ୍ୟକରଣ ପାଇଁ ହିଁ ପ୍ରଶାସନ ଉଚ୍ଛେଦକରଣ କରିଥିଲା। ଏବଂ ଦେଖନ୍ତୁ, ତା ପରେ ପରେ ଯଦି ଉଚ୍ଛେଦକରଣ ପରେ ପରେ ସୌନ୍ଦର୍ଯ୍ୟକରଣ ଆରମ୍ଭ ହୋଇଛି, କିନ୍ତୁ ସେହି ସମୟରେ ଆମେ ଦେଖିବାକୁ ମିଳିଲା ଯେ କିଛି ଲୋକ ସେଠି ଲଘୁଶଙ୍କା କରୁଥିବାର ମଧ୍ୟ ଆମେ ତାର ଚିତ୍ର ଉତ୍ତୋଳନ କରିଥିଲେ। କିନ୍ତୁ ଆମେ ଯେଉଁ ସକାଳୁ ପ୍ରତିକ୍ରିୟା ନେଇଥିଲେ, ଅନେକ ଲୋକଙ୍କର ପ୍ରତିକ୍ରିୟା ନେଇଥିଲେ, ସିଧାସଳଖ ସେ କହିବା କଥା ଯଦି ବିଧର୍ମୀ ହେଇଥିବ ଏବଂ ମାନବିକତା ନଥିବ ତା ଭିତରେ, ସେଭଳି ଭାବରେ ଗୋଟେ ମାନବିକତା ହଜିଯାଇଛି, ସେଭଳି ଭାବରେ ବ୍ୟକ୍ତି ସେ ଏଇ ମେଘନାଦ ପାଚେରୀ କଡ଼ରେ ଲଘୁଶଙ୍କା କରୁଛି। କିନ୍ତୁ ଅନ୍ୟପଟେ ଯଦି କହିବା, ଯଦି ପ୍ରଶାସନ ମଧ୍ୟ ଗୁରୁତ୍ୱ ନେବାର ଦରକାର ଥିଲା, କାହିଁକିନା ଯେତେବେଳେ ଉଚ୍ଛେଦ କରାଗଲା ତା ପରେ ପରେ ତାର ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ କରିବା ସହିତ ଯେଉଁ ବ୍ୟାରିକେଡ଼ କରାଯାଇଛି, ଅଧା ବ୍ୟାରିକେଡ଼ କରାଯାଇଛି, ସେ ବ୍ୟାରିକେଡ଼ ମଧ୍ୟ କରିବାର ଥିଲା, କିନ୍ତୁ ବ୍ୟାରିକେଡ଼ ଯେହେତୁ କରାଯାଇ ନଥିଲା, ସେହି ସମୟରେ ହିଁ ଏଭଳି ଭାବରେ ଯେଉଁ କିଛି ଲୋକ ଲଘୁଶଙ୍କା କରୁଥିଲେ ସେଇ ମେଘନାଦ ପାଚେରୀ କୋଣରେ ଏବଂ ଏହାକୁ ନେଇକି ମଧ୍ୟ ସମସ୍ତଙ୍କ ଗୋଟେ ଭାବନା ଗୋଟେ ଯେଉଁ କହିବେ ମେଘନାଦ ପାଚେରୀର ଗୋଟେ ଭାବନା ଯୋଡ଼ି ହେଇକି ଥିଲା। ଯେତେବେଳେ ଆମେ ଖବର ପ୍ରସାରଣ କଲେ, ନିହାତି ପକ୍ଷେ ସମସ୍ତଙ୍କ ଆଉ ଗୋଟେ କହିବା କଥା ହେଲା ଏଇଟା ପ୍ରଶାସନ ତାକୁ ଗୁରୁତ୍ୱ ନେବାର ଦରକାର ଅଛି ଏବଂ ୟାକୁ ବ୍ୟାରିକେଡ କରିବାର ଅଛି ଯେଉଁ ମେଘନାଥକୁ ନେଇକି, ମେଘନାଦ ପାଚେରୀକୁ ନେଇକି।
ନିହାତି ରୂପେ ସୀମାଞ୍ଚଳ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ପ୍ରଶାସନ କେଉଁଠି ନା କେଉଁଠି ଏ ଜିନିଷ ଉପରେ ଗୁରୁତ୍ୱ ନେବାର ଆବଶ୍ୟକତା ରହୁଛି ଏବଂ ଯେଉଁଭଳି ଭାବେ ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ, ତେବେ ମେଘନାଦ ପାଚେରୀ କଡ଼ରେ କେଉଁଭଳି ଭାବେ ଲୋକମାନେ ପରିସ୍ରା କରୁଛନ୍ତି, ୟାକୁ ନେଇ ମଧ୍ୟ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ସୀମାଞ୍ଚଳ।